ଇତିମଧ୍ୟରେ ଦୁଇ ତିନିଟି ଅତ୍ୟନ୍ତ ସାଂଘାତିକ ଖବର ବାହାରିଛି, ଯେଉଁ ଖବର ବିଷୟରେ ଭାରତର ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେବା କଥା, ସେ ଚର୍ଚ୍ଚା ହେଇନାହିଁ। ପ୍ରଥମ ଖବରଟି ହେଉଛି ଯେ ଟେଲିଗ୍ରାଫର ପୂର୍ବତନ ସମ୍ପାଦକ ଓ ରାଜଗୋପାଲନ, ସେ ପଶ୍ଚିମବଙ୍ଗରେ ରହନ୍ତି, ପଶ୍ଚିମବଙ୍ଗର ଭୋଟର। ଏ ଯେଉଁ SIR ହେଲା, ତାଙ୍କ ନାଁଟି କଟିଗଲା ଭୋଟର ତାଲିକାରୁ। ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ଯୋଡ଼ା ଯାଇପାରିଲା ନାହିଁ ଏବଂ ସେ ଭୋଟ ଦେଇପାରିଲେ ନାହିଁ। ତା ପୂର୍ବରୁ ଭାରତୀୟ ସମ୍ବିଧାନର ଚିତ୍ରକର ଏବଂ ଭାରତୀୟ ଚିତ୍ରକଳାର ଅନ୍ୟତମ ମହାନାୟକ ନନ୍ଦଲାଲ ବୋଷଙ୍କର ନାତି, ତାଙ୍କର ନାଁ ଭୋଟର ତାଲିକାରୁ କଟିଗଲା ଏବଂ ଭୋଟର ତାଲିକାରେ ତାଙ୍କ ନାଁ ଯୋଡ଼ା ହେବା ପୂର୍ବରୁ ସେ ପ୍ରାଣ ହରାଇଲେ। ଏସବୁ କଥାର କୌଣସି ଫରକ ନିର୍ବାଚନ କମିଶନ ଉପରେ ପଡ଼ୁନାହିଁ କି ଭାରତର ସୁପ୍ରିମକୋର୍ଟ ଉପରେ ପଡ଼ୁନାହିଁ। ଭାରତର ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ଜୟମାଲ୍ୟ ବାଗଚି ତ ବଡ଼ ସହଜ ଭାବରେ କହିଥିଲେ, ହଁ ମ, ଏଥର ଭୋଟ ନଦେଲେ ନାହିଁ, ଆରଥର ଦେବ। ଗୋଟେ ଗଣତନ୍ତ୍ରରେ ଯଦି ଜଣେ ବ୍ୟକ୍ତିର ଭୋଟ ଦେବାର ଅଧିକାର ରାଷ୍ଟ୍ର ଛଡ଼େଇ ନେଉଛି, ନିର୍ବାଚନ କମିଶନ ଛଡ଼େଇ ନେଉଛି, ସେ ଗୋଟେ ଅପରାଧ କରୁଛି ଏବଂ ସେ ଅପରାଧ ପାଇଁ ନିର୍ବାଚନ କମିଶନ ଉତ୍ତରଦାୟୀ ରହିବା କଥା। କିନ୍ତୁ ତାକୁ ଉତ୍ତରଦାୟୀ କରିବା ପାଇଁ ସୁପ୍ରିମକୋର୍ଟର ମେରୁଦଣ୍ଡ ନାହିଁ। ମୁଁ ଜାଣିନାହିଁ, ସୁପ୍ରିମକୋର୍ଟଙ୍କର ମେରୁଦଣ୍ଡ ନାହିଁ ବୋଲିକିରି କହିଲେ ଏଇଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ କି ନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ନାଗରିକ ଭୋଟ ଦେବାର ଅଧିକାରରୁ ବିଚ୍ୟୁତ ହୁଏ, ସେଇଟା ଗୋଟେ ଅପରାଧ ଏବଂ ସେ ଅପରାଧ ପାଇଁ ଯଦି ଆପଣ ନିର୍ବାଚନ କମିଶନକୁ ଉତ୍ତରଦାୟୀ ରଖୁନାହାନ୍ତି, ତାହେଲେ ସେଇଟା ଆପଣଙ୍କର ମେରୁଦଣ୍ଡ ବିହୀନତାର ଗୋଟେ ବଡ଼ ପ୍ରମାଣ। ଆଉ ଗୋଟିଏ ଖବର ହେଉଛି ଯେ ପୂର୍ବତନ ନିର୍ବାଚନ ମୁଖ୍ୟ ଆୟୁକ୍ତ ରାଜୀବ କୁମାର, ଯିଏ ବଡ଼ ସେରୋ ସାଇରି କରୁଥିଲେ ଯେତେବେଳେ ନିର୍ବାଚନ କମିଶନ ଥିଲେ, ସେତେବେଳେ ତାଙ୍କୁ ଯାହା ପଚାରିଲେ କହୁଥିଲେ, "कुछ तो लोग कहेंगे, लोगों का काम है कहना।" ଯିଏ ଯାହା ସମାଲୋଚନା କଲେ ରାଜୀବ କୁମାର ସାହେବଙ୍କର କିଛି ଫରକ ପଡ଼ୁନଥିଲା ଏବଂ 2024 ନିର୍ବାଚନ ଆପାତତଃ ରାଜୀବ କୁମାରଙ୍କର ଯୋଗୁଁ ହିଁ ବିଜେପି 240 ଆସନ ପାଇଥିଲା, ନଚେତ୍ ବିଜେପି 140 ଆସନ ପାଇବା ଭଳି ଅବସ୍ଥାରେ ମଧ୍ୟ 2024ରେ ନଥିଲା। ସିଧାସଳଖ ରାଜୀବ କୁମାରଙ୍କର ପକ୍ଷପାତିତା କାରଣରୁ ବିଜେପି 240 ଆସନ ପାଇଲା। ଏବେ ରାଜୀବ କୁମାରଙ୍କୁ ଗୋଟେ ବଡ଼ ପୁରସ୍କାର ମିଳିଛି। HDFC bank, ଭାରତର ସବୁଠୁ ବଡ଼ ଘରୋଇ ବ୍ୟାଙ୍କର ଅଣ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଭାବରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କର, ବିଜେପିକୁ ଜିତେଇବାରେ ସାହାଯ୍ୟ କର, ବଡ଼ ବ୍ୟାଙ୍କର ଚେୟାରମ୍ୟାନ୍ ହୁଅ। ପୁରସ୍କାର ଦେବାରେ ନରେନ୍ଦ୍ର ମୋଦି ସରକାରର, ଭାରତୀୟ ଜନତା ପାର୍ଟି ସରକାରର କୌଣସି ପ୍ରକାର ଲୁଚା ଛପା ନାହିଁ। ଯିଏ ଆମ ଲୋକ, ଆମେ ତାକୁ ପୁରସ୍କାର ଦେବୁ। ଯିଏ ଆମ ପାଇଁ କାମ କରିବ, ଆମେ ତାକୁ ପୁରସ୍କାର ଦେବୁ। ଓଡ଼ିଶାରେ ଦେଖୁନାହାନ୍ତି, ଓଡ଼ିଶାର ସିନେମାର ପୁରସ୍କାର ଦିଆଗଲା। ଯେଉଁମାନେ ବିଜେପିରେ ବାନା ଧରିକିରି ବୁଲୁଛନ୍ତି, ସେମାନେ ଯେତେ ନିକୃଷ୍ଟ କଳାକାର, ନିକୃଷ୍ଟ ଅଭିନେତା ହେଲେ ବି ତାଙ୍କୁ ପୁରସ୍କାର ଦିଆହେଉଛି। ମୁଖ୍ୟମନ୍ତ୍ରୀ ତାଙ୍କୁ କହୁଛନ୍ତି, ଏଇମାନେ ହେଉଛନ୍ତି ଆମର ବଢ଼ିଆ ବାପା, ଏଇମାନେ ହିଁ ଆମର ଓଡ଼ିଆ ସିନେମାକୁ ଟେକିକିରି ଧରିବେ। ଯେଉଁମାନେ ମହାନ କଳାକାର ଅଛନ୍ତି, ବର୍ଷ ବର୍ଷ ଧରିକିରି ଯେଉଁମାନେ କଳାର ସିଦ୍ଧି ହାସଲ କରିଛନ୍ତି, ସେମାନଙ୍କୁ ପୁରସ୍କାର ଦେବାର ଆବଶ୍ୟକତା ନାହିଁ। ନାଗରିକ ଭାବରେ ରାଜଗୋପାଲଙ୍କର ଚାଲିଗଲା ଅଧିକାର। ଜଣେ ଖବରକାଗଜ, ଗୋଟେ ଜାତୀୟ ଗଣମାଧ୍ୟମ, ଗୋଟେ ଜାତୀୟ ସ୍ତରର ସମ୍ବାଦପତ୍ରର ଜଣେ ପୂର୍ବତନ ସମ୍ପାଦକଙ୍କର ଭୋଟ ଦେବାର ଅଧିକାର ଚାଲିଗଲା, ସୁପ୍ରିମକୋର୍ଟ ନୀରବ ଅଛନ୍ତି। ନନ୍ଦଲାଲ ବୋଷଙ୍କର ନାତିଙ୍କର ଭୋଟ ଦେବାର ଅଧିକାର ଚାଲିଗଲା, ସୁପ୍ରିମକୋର୍ଟ ନୀରବ ଅଛନ୍ତି। ଓଡ଼ିଶାରେ ବି SIR ଚାଲିଛି। ଆମେ ଆଜ୍ଞା ଜାଣିନୁ କାହାର ନିର୍ବାଚନ ସମୟରେ, କେଉଁ ନିର୍ବାଚନ ସମୟରେ ଭୋଟ ଦେବାର ଅଧିକାର କାହାର ଚାଲିଯିବ। ଶୁଣିବାକୁ ମିଳୁଛି ଆଜିକାଲି ଯେଉଁମାନେ ବିଏଲ୍ଓ ଅଛନ୍ତି, ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ସେମାନଙ୍କ ସହିତ ଆଉ ଗୋଟେ ଅଦୃଶ୍ୟ ବିଏଲ୍ଓ କାମ କରୁଛି, ଯିଏ ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର ସହିତ କାମ କରୁଛି। ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାରର ଲୋକେ ଦେଖୁଛନ୍ତି, ସ୍କ୍ରୁଟିନି କରୁଛନ୍ତି ଯେ କାହାର ନାଁ ରହିବ, କାହାର ନାଁ କଟିବ। ଆଜ୍ଞା, ଏ କଥା କହିଲେ ଏବେ ଜ୍ଞାନେଶ କୁମାର ଆମର ଯିଏ ଅଛନ୍ତି ନିର୍ବାଚନ କମିଶନର, ସେ କ'ଣ 200 ଜଣ ଅଫିସରଙ୍କୁ ତାଲିମ ଦେଉଛନ୍ତି ଯେ ନିର୍ବାଚନ କମିଶନ ବିରୁଦ୍ଧରେ ଯିଏ କହିବ ତାକୁ ସାବାଡ଼ କରିବେ। ଏଇଟା ହେଉଛି ତୃତୀୟ ଖବର। ପ୍ରଥମ ଖବର ହେଉଛି ଓ ରାଜଗୋପାଳଙ୍କର ଭଳିଆ ଲୋକଙ୍କର ନାଁ କଟିଗଲା, କାହାର କିଛି ହେଲା ନାହିଁ। ଦ୍ୱିତୀୟ ଖବର ହେଉଛି ଯେ ରାଜୀବ କୁମାର HDFC ବ୍ୟାଙ୍କର ଚେୟାରମ୍ୟାନ୍ ହେଲେ ଏବଂ ତୃତୀୟ ଖବର ହେଉଛି ନିର୍ବାଚନ କମିଶନକୁ ଯିଏ ସମାଲୋଚନା କରିବ ତାକୁ ସାବାଡ଼ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି। ଜ୍ଞାନେଶ କୁମାର ଆଜ୍ଞା ଭାରତର ଗଣତନ୍ତ୍ରକୁ ସ୍ୱାହା କରିଦେବେ। ଭାରତରେ ଗଣତନ୍ତ୍ରକୁ ଖତମ କରିକିରି ରାଜତନ୍ତ୍ର କିମ୍ବା ଏକଛତ୍ରବାଦ ପ୍ରତିଷ୍ଠା କରିବାର ଠିକା ବୋଧେ ଜ୍ଞାନେଶ କୁମାରଙ୍କୁ ମିଳିଛି। କାରଣ ତାଙ୍କର ଯେଉଁ ଭଳିଆ ପଦକ୍ଷେପ ଏବଂ ତାଙ୍କର ପ୍ରତ୍ୟେକ ପଦକ୍ଷେପକୁ ଯେମିତି ଭାବରେ ସୁପ୍ରିମକୋର୍ଟ ସମର୍ଥନ କରି ଚାଲିଛନ୍ତି, ସେଥିରେ ଏଦେଶର ଗଣତନ୍ତ୍ର ବେଶୀ ଦିନ ତିଷ୍ଠିବ ଏ ଆଶା ଆଉ ଦେଖିବାକୁ ମିଳୁନାହିଁ। ଅନେକ ସେନ୍ସିବୁଲ୍ ବିଚାରପତି ନିଭୃତରେ କହିବା ଆରମ୍ଭ କଲେଣି ଯେ ଆଜ୍ଞା, ଆପଣମାନେ ଗୋଦି ମିଡ଼ିଆ କଥା କହୁଛନ୍ତି, ବର୍ତ୍ତମାନ ଗୋଦି ନ୍ୟାୟାଳୟ ମଧ୍ୟ ତିଆରି ହେଲାଣି। କର୍ଣ୍ଣାଟକର ଗୋଟେ ଜଜ୍ ନୋଟିସ୍ ଦେଉଛନ୍ତି ସେଠିକାର ଗୃହମନ୍ତ୍ରୀଙ୍କୁ ଯେ ତମେ ଆର୍ଏସ୍ଏସ୍କୁ କାହିଁ ମାଗିଲ। ଆଜ୍ଞା, ଗୃହମନ୍ତ୍ରୀ ଏଣିକି ଆର୍ଏସ୍ଏସ୍କୁ ଯଦି କିଛି ପଚାରିବେ, ବିଚାରପତିଙ୍କୁ ପଚାରିକିରି ତାପରେ ଯାଇକରି ତାଙ୍କୁ ନୋଟିଫିକେସନ୍ ଦେବେ। ସାରା ଦେଶରେ ଗୋଟେ ପ୍ରକାରର ଏକଛତ୍ରବାଦର ଧାରା ବଢ଼ି ବଢ଼ି ଚାଲିଛି। ଯେତେବେଳେ ନିର୍ବାଚନ କମିଶନ ଖୋଲାଖୋଲି ସରକାରୀ ଅନୁଗ୍ରହ ପାଇବେ, ରାଜୀବ କୁମାରଙ୍କୁ HDFCର ଚେୟାରମ୍ୟାନ୍ କରିବା, ଏବଂ ଏକଥା ହେଇଛି ଆଗରୁ। ଭାରତରେ ଭ୍ରଷ୍ଟାଚାରର ଯେଉଁ ଗୋଟେ ବେଲୁନ ତିଆରି କରିଥିଲେ ବିନୋଦ ରାୟ, ପୂର୍ବତନ CAG, ତାଙ୍କୁ ଏ ସରକାର କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ର ପ୍ରଶାସକ କରିକି ପଠାଇଲେ। କୋଟି କୋଟି ଟଙ୍କା ପାଇଲେ ସେ ସେଥିରୁ ଲାଭ। ତାପରେ ସାଇପ୍ରସକୁ ଗଲେ ରାଷ୍ଟ୍ରଦୂତ ହେଇକରି। ଯେଉଁ ବିଚାରପତିମାନେ ବିଜେପିକୁ ସିଧାସଳଖ ଅନୁଗ୍ରହ ଦେଖେଇଥିଲେ, କାହାକୁ ରାଜ୍ୟପାଳ କରିକି ପଠାହେଲା, କାହାକୁ ରାଜ୍ୟସଭାକୁ ପଠାହେଲା। କିଛି ଲୁଚା ଛପା ନାହିଁ ଆଜ୍ଞା, ସବୁ କିଛି ଖୋଲାଖୋଲି ଚାଲିଛି। ତାରି ଭିତରେ ଗଣତନ୍ତ୍ର ବଡ଼ ବିପନ୍ନ ଅବସ୍ଥାରେ ଅଛି। ଭାରତର ସମ୍ବିଧାନ ଯଦି ବାସ୍ତବରେ ଆମ ଦେଶରେ କାର୍ଯ୍ୟ କରୁଛି, ତାହେଲେ ଅନ୍ତତଃ ଭୋଟ ଦେବାର ଯେଉଁ ଅଧିକାର, ସେଇଟା ଛଡ଼େଇ ନେବାଟା ହେଉଛି ଗୋଟେ ବଡ଼ ଅପରାଧ। ଏବେ ତ ଆଉ ଗୋଟେ ବଡ଼ ଭୟଙ୍କର କଥା ହେଲାଣି, ଭାରତର ନାଗରିକ କିଏ? ଭାରତର ନାଗରିକ କିଏ ବୋଲି ଯଦି ପ୍ରଶ୍ନ ପଚାରିବେ, ତାର କିଛି ଉତ୍ତର ନାହିଁ। ଆପଣଙ୍କ ପାଖରେ ଯଦି ପାସପୋର୍ଟ ଅଛି, ସେଇଟା ପ୍ରମାଣ ନୁହଁ। ଭୋଟର ID card ପ୍ରମାଣପତ୍ର ନୁହଁ। ଆଧାର କାର୍ଡ଼ ପ୍ରମାଣପତ୍ର ନୁହଁ। ଜନ୍ମ ପ୍ରମାଣପତ୍ର ମଧ୍ୟ ନାଗରିକତାର ପ୍ରମାଣପତ୍ର ନୁହଁ। ଆପଣଙ୍କର ପଟ୍ଟା ଅଛି, ପଟ୍ଟା ଅଛି ତ ଥାଉ, ଆପଣ ନାଗରିକ ନୁହନ୍ତି। ପାସପୋର୍ଟ ଅଛି ଥାଉ, ଆପଣ ନାଗରିକ ନୁହନ୍ତି। ସରକାର ଯାହାକୁ କହିବ, ସରକାରୀ ଦଳ ଯାହାକୁ କହିବ, ସିଏ ନାଗରିକ। ଆଜ୍ଞା, ନାଗରିକ ହେବାର ଅଧିକାର ଯେତେବେଳେ ନାଗରିକଠୁ ଛଡ଼େଇ ନିଆଯାଏ, ସେଠି ଗଣତନ୍ତ୍ରର ଭବିଷ୍ୟତ କେବଳ ଅନ୍ଧାର ନୁହଁ, ଭବିଷ୍ୟତରେ ଗଣତନ୍ତ୍ର ମରିବାଟା ଗୋଟେ ସିଦ୍ଧାନ୍ତ ବୋଲିକିରି ଆପଣମାନେ ନିଅନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।